ମାଡ଼ି ବସିବାକୁ ସେ କଥା ପୋଲିସ କହିପାରିବ, ପୋଲିସ ବି କହିପାରିବ କିଏ ମାଡ଼ି ବସିଛି, ତାର କ'ଣ ରାଇଟ୍ସ ଅଛି କି ନାହିଁ ମାଡ଼ି ବସିବାକୁ।
ଆଜ୍ଞା।
ହାଇକୋର୍ଟ କେଉଁଠି କହିଛି ବିନା ଦୋଷରେ ଗୋଟେ ଲୋକ ତା ନିଜ ଘରେ ବନ୍ଦୀ ହେଇପାରିବ? କେଉଁ ଆଇନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆଇନ ବଳରେ ମୋ ମା ଭିତରେ ରହିବ? କେଉଁ ଆଇନ ବଳରେ?
ଏ ଘର ଆପଣଙ୍କର?
ଆଜ୍ଞା, ଆଜ ପର କୋର୍ଟ ଅର୍ଡ଼ର ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମୁଁ ଦେଖେଇବି ମୁଁ।
ସ୍ୱାମୀ ମରିଗଲା ପରେ ଏତେ କଷ୍ଟ ଆଗରୁ ହେଲେ କରିଥାନ୍ତୁ। ସ୍ୱାମୀ ମଲା ପରେ ପରେ ଡିସ୍ପ୍ୟୁଟ୍ କେତେ ଥର ଆଇଛି, ମାଡ଼ ଗାଳି ଖାଇଛି, ଯାଇଛି।
ହଁ
ତଥାପି କିଛି ମୁଁ କାହାକୁ ବି ଟିକେ ହଁ କୁହେନି, ତମେ ଛଡ଼ା ତୁ ବି କୁହେନି।
ହଁ।
କିନ୍ତୁ ଆଜି ଏଇଟା ପରିସ୍ଥିତି ହେଲା, ମୋତେ ବହୁତ କଷ୍ଟ ଲାଗୁଛି।
ଖିଆ ପିଆ କେମିତି କରୁଛନ୍ତି ଆପଣ?
ଖିଆ ପିଆ ଖାଇବାକୁ ମୁଁ ଭାରି ସେଣ୍ଟିମେଣ୍ଟାଲ ଲୋକ ତ, ବହୁତ ହଜାର ହଜାର ପିଲାଙ୍କୁ ପାଠ ପଢ଼େଇ ମଣିଷ କରିଛି।
ହଁ ଆଜ୍ଞା।
ଏଇ ଯେଉଁ ପୋଜିସନ୍ଟା ହେଲା ମୋତେ ପସନ୍ଦ ଲାଗେନି।
ନୂଆ ବର୍ଷରେ ପୁରା ବିଶ୍ୱ ଖୁସି ପାଳନ କରୁଥିବା ବେଳେ ପ୍ରଥମ ଦିନରେ ଏମିତି ଏକ ହୃଦୟ ବିଦାରକ ଘଟଣା ଆସି ପହଞ୍ଚିଛି। ଏକ ଖବର ଦେଖାଇବୁ ଆମେ, ଯାହାକି ସାଧାରଣ ମାନସିକତାକୁ, ମନକୁ ଆନ୍ଦୋଳିତ କରିବ। ସେମିତି ଏକ ଦୃଶ୍ୟ ଦେଖୁଛନ୍ତି, ଜଣେ ମାଉସୀ ଗୋଟେ ଘର ଭିତରେ ରହିଛନ୍ତି ଏବଂ ବାହାରୁ ଗେଟ୍ରେ ତାଲା ପଡ଼ିଛି। ଏ ଭୁବନେଶ୍ୱର ନୟାପଲ୍ଲୀ ପ୍ରିୟଦର୍ଶିନୀ ମାର୍କେଟ ଅଞ୍ଚଳର ଏ ଘର ଆପଣ ଦେଖୁଛନ୍ତି, ଯେଉଁ ଘରେ ଜଣେ ବୃଦ୍ଧା, 80 ବର୍ଷର ବୃଦ୍ଧା ମାଉସୀ ଭିତରେ ଫସି ରହିଛନ୍ତି ଏବଂ ବାହାରେ ତାଲା ପଡ଼ିଛି। କେତେ ଦିନ ହେଲାଣି ରହିଲେଣି, କାହିଁକି ଏମିତି ପରିସ୍ଥିତି ଉପୁଜିଛି, ସିଧାସଳଖ ଆଲୋଚନା କରିବା, ମାଉସୀଙ୍କ ସହିତ ଆଲୋଚନା କରିବା। ମାଉସୀ, କେତେ ଦିନ ଏ ଭିତରେ ରହିଲେଣି?
ପୁଅ ମୋର ଡିଗ୍ରୀ ଯେବେ ଆସିଲା,
କେତେ ଦିନ ହେଲାଣି ଆପଣ ଏ ଘର ଭିତରେ ରହିଲେଣି?
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଜିକି ଶନିବାର, 6 ଦିନ ହେଲାଣି 6 ଦିନ।
ହଁ, କିଏ ତାଲା ପକେଇଲା ଆପଣଙ୍କୁ?
ଇଏ ସେ ତାଙ୍କରି ସେଇ ଯେଉଁ ସେପଟେ ଯିଏ ରହିଛନ୍ତି, ସେଇ ଝିଅ ଆସିକି ପକେଇ ଦେଇ 2 ଦିନ ଖଣ୍ଡେ ପକେଇଲେ, ଡାକିଲେ, ଖୋଲୁଥିଲେ।
ହଁ ହଁ।
ତାପରେ ଆଉ ଖୋଲିନାହାନ୍ତି। କହିଲେ ପୋଲିସ କହିଛନ୍ତି ଖୋଲା ହେବନି।
କ'ଣ ପାଇଁ ତାଲା ପକେଇଛନ୍ତି ମାଉସୀ?
କ'ଣ ପାଇଁ ତାଲା ପକେଇଛନ୍ତି ସେଇ ଇଣ୍ଟେନସନ୍ ସିଏ ଜାଣିବେ। ମୁଁ ଯାହା ଅନୁଭବ କରୁଛି, ରିଏଲାଇଜେସନ୍ କରୁଛି, ତମେ ସବୁ ପଳାଅ, ଏ ସବୁ ଆମର।
ଆଚ୍ଛା, କ'ଣ ଜମି ଯେଉଁ ମାମଲା, ସେ କ'ଣ ଜମିକୁ ନିଜର କହୁଛନ୍ତି ନା କ'ଣ?
ହଁ, ଇଏ କହୁଛନ୍ତି ସବୁ ଆମର। ମୁଁ ତ ସେଇମାନେ କହୁଛନ୍ତି।
ଇଏ
ଆଉ ଘର ମୋ ସ୍ୱାମୀଙ୍କର, କୈଳାସ ଚନ୍ଦ୍ର ମହାନ୍ତି।
ଆଚ୍ଛା, ଇଏ ଘର କାହାର? ଆଜ୍ଞା, ଏ ଯେଉଁ ଷ୍ଟାଚୁ ବାହାରେ ଅଛି, ଯେ ଆପଣଙ୍କୁ ତାଲା ପକେଇବାର କାରଣ କ'ଣ ଭାବୁଛନ୍ତି?
ହଁ, ତାଙ୍କ ତାଲା ପାଖରେ କାରଣ ବୋଧେ ମୁଁ କାହିଁକି ଆଇଲି, କାହିଁକି ରହିଲି। ମୋ ସ୍ୱାମୀ ମରିଗଲା ପରେ ଏତେ କଷ୍ଟ ଆଗରୁ ହେଲେ କରିଥାନ୍ତୁ।
ହଁ
ସ୍ୱାମୀ ମଲା ପରେ ପରେ ଡିସ୍ପ୍ୟୁଟ୍ କେତେ ଥର ଆଇଛି, ମାଡ଼ ଗାଳି ଖାଇଛି, ଯାଇଛି।
ହଁ
ତଥାପି କିଛି ମୁଁ କାହାକୁ ବି ଟିକେ ହଁ କୁହେନି, ତମେ ଛଡ଼ା ତୁ ବି କୁହେନି।
ହଁ।
କିନ୍ତୁ ଆଜି ଏଇଟା ପରିସ୍ଥିତି ହେଲା, ମୋତେ ବହୁତ କଷ୍ଟ ଲାଗୁଛି।
ଖିଆ ପିଆ କେମିତି କରୁଛନ୍ତି ଆପଣ?
ଖିଆ ପିଆ ଖାଇବାକୁ ମୁଁ ଭାରି ସେଣ୍ଟିମେଣ୍ଟାଲ ଲୋକ ତ, ବହୁତ ହଜାର ହଜାର ପିଲାଙ୍କୁ ପାଠ ପଢ଼େଇ ମଣିଷ କରିଛି।
ହଁ ଆଜ୍ଞା।
ଏଇ ଯେଉଁ ପୋଜିସନ୍ଟା ହେଲା ମୋତେ ପସନ୍ଦ ଲାଗେନି।
ଆଚ୍ଛା।
ମୁଁ ତ ସବୁବେଳେ ନିଜେ ନିଜେ ସଲ୍ଭ କରେ ନା।
ହଁ ହଁ ହଁ
ଲକ୍ଷ୍ମୀସାଗର ହାଇସ୍କୁଲ 1300 1400 ପିଲା, ଷ୍ଟାଫ୍ ମାନେ ବହୁତ ଭଲ।
ହଁ
କିନ୍ତୁ ଏମିତି ଟିଭିରେ ଦେଖାହେବ, ସମସ୍ତେ ଦେଖିବେ, ମୋତେ ଟିକେ ପସନ୍ଦ ଲାଗେନି। ମୁଁ ସାଇଲେନ୍ସ ରହିଥିଲି।
ହଁ।
ତାପରେ ବାଧ୍ୟ ହେଇକି ପାରିଲିନି ଆଉ।
ଆଚ୍ଛା, ବିଲକୁଲ ଶୁଣୁଥିଲେ ସେ ତାଙ୍କ ମନର ବ୍ୟଥା। ଲକ୍ଷ୍ମୀସାଗର ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ ଏବଂ ହଜାର ହଜାର ପିଲାଙ୍କୁ ସତ୍ ବାଟ, ସତ୍ ଶିକ୍ଷା ଦେଇଛନ୍ତି, କିନ୍ତୁ ଆଜି ତାଙ୍କୁ ହିଁ ବନ୍ଦୀ ହୋଇ ରହିବାକୁ ପଡ଼ୁଛି। ପାଖାପାଖି 7 ଦିନ ହୋଇଗଲାଣି ସେ ଘରେ ବନ୍ଦୀ ହୋଇ ପଡ଼ିଛନ୍ତି। ତେଣୁ କିନ୍ତୁ ଉଞ୍ଚେ କହୁନାହାନ୍ତି, କାଳେ ଟିଭିରେ ବାହାରିବ, କିଏ ଦେଖିବ, ଏ ଭାବନା ଆସୁଛି ତାଙ୍କ ମନ ଭିତରେ। ସେମିତି କିଛି ନାହିଁ। କିଭଳି ଏ ସମସ୍ୟାର ସଲ୍ୟୁସନ୍ ଆପଣଙ୍କୁ ବାହାରର ମଧ୍ୟ ଦେଖିବାକୁ ଚାହିଁବି। ହେଉଛନ୍ତି ଅନୁସୟା ମହାନ୍ତି ଏବଂ ତାଙ୍କ ଘର ବାହାରେ ହେଉଛି ତାଙ୍କ ସ୍ୱାମୀଙ୍କ ଷ୍ଟାଚୁ ରହିଛି। ଏଠି କହିବା କଥା କୈଳାସ ମହାନ୍ତି ବାହାରେ ଷ୍ଟାଚୁ, ନିଜ ଘର ଭିତରେ ନିଜେ ବନ୍ଦୀ, ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ନୂଆ ବର୍ଷ ଭଳି ପ୍ରଥମ ଦିନରେ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ତାଙ୍କ ପୁଅ ରହିଛନ୍ତି, ତାଙ୍କ ପୁଅଙ୍କୁ ପଚାରିବା। ଆଜ୍ଞା, ମା ଭିତରେ ତାଲା ପଡ଼ିଛନ୍ତି, ଆପଣ ମାନେ ବାହାରେ ଦେଖୁଛନ୍ତି, କ'ଣ ପାଇଁ ଆଜ୍ଞା ଏମିତି ଗୋଟେ ପରିସ୍ଥିତି ଉପୁଜିଛି?
ଆଜ୍ଞା। ଆଜ୍ଞା। ପରିସ୍ଥିତି ଆଜ୍ଞା କ'ଣ କରିବି, ଥଣ୍ଡା କାକରରେ ପଡ଼ିଛି।
ହଁ ଆଜ୍ଞା।
ହେଲା, ଆମ ସମ୍ପତ୍ତି ମାଡ଼ି ବସିବାକୁ ଲୋକ ଆସିକି ଜବରଦସ୍ତି ତାଲା ପକେଇଦେଲେ।
ହଁ
ସେଇଠୁ ପୋଲିସକି ଆମେ କହିଲୁ, ସେଇଠୁ ପୋଲିସକି ଆସିଲା, ସେଇଠୁ ପୋଲିସ କହିଲା ତାଙ୍କର ଷ୍ଟାଟସ୍ କୋ ଅଛି ହାଇକୋର୍ଟର, ଆମେ କିଛି କରିପାରିବୁନି।
ଆଜ୍ଞା ଆଜ୍ଞା।
ମାର ବିନା ଦୋଷରେ ମା ଆଉ ଭାଇ ଭିତରେ ଆମେ ଏଇଠି ପଡ଼ିଛୁ ଥଣ୍ଡା କାକରରେ, ଆଉ କ'ଣ ଅଛି ନୂଆ ବର୍ଷରେ, ଆଉ କ'ଣ କରିବୁ?
ହଁ
76 ବର୍ଷ, 75 ବର୍ଷର ଆଜାଦି ମହୋତ୍ସବରେ ଆମର ଭିତରେ ବିନା ଦୋଷରେ କୋର୍ଟ ଅର୍ଡ଼ର ଥାଇକି, ଦେଖିବେ ଆପଣ, କୋର୍ଟ ଅର୍ଡ଼ର ଥାଇକି, ଅନରେବୁଲ ହାଇକୋର୍ଟର ଅର୍ଡ଼ର ଆଜ୍ଞା।
ଆଜ୍ଞା। କିଏ ଆଜ୍ଞା, କିଏ କରିଛି ଆଜ୍ଞା? କିଏ ଆଜ୍ଞା ଏମିତି ତାଲା ପକେଇଛି?
ଆମ ସମ୍ପତ୍ତି ମାଡ଼ି ବସିବାକୁ ସେ କଥା ପୋଲିସ କହିପାରିବ, ପୋଲିସ ବି କହିପାରିବ କିଏ ମାଡ଼ି ବସିଛି, ତାର କ'ଣ ରାଇଟ୍ସ ଅଛି କି ନାହିଁ ମାଡ଼ି ବସିବାକୁ।
ଆଜ୍ଞା।
ହାଇକୋର୍ଟ କେଉଁଠି କହିଛି ବିନା ଦୋଷରେ ଗୋଟେ ଲୋକ ତା ନିଜ ଘରେ ବନ୍ଦୀ ହେଇପାରିବ? କେଉଁ ଆଇନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆଇନ ବଳରେ?
ମୋ ମା ଭିତରେ ରହିବ କୋଉ ଆଇନ ବଳରେ?
ଏ ଘର ଆପଣଙ୍କର?
ଆଜ୍ଞା, ଆଜ ପର କୋର୍ଟ ଅର୍ଡର ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମୁଁ ଦେଖେଇବି ମୁଁ।
ଆଚ୍ଛା, ଇଏ କେତେ ଭାଇ ଆପଣ?
ଆଜ୍ଞା।
ଆପଣ କେମିତି ବାହାରେ ଅଛନ୍ତି, ମା କେମିତି ଖାଉଛନ୍ତି କ'ଣ?
ଖାଇବାର ପ୍ରଶ୍ନ କରୁଛି, ଚା ବିସ୍କୁଟ ଖାଇ 76 ବର୍ଷ ବୁଢ଼ୀଟା ବଞ୍ଚିବ, ଭାଇ ମୋର ବିସ୍କୁଟ ଖାଇ ବଞ୍ଚିବ, ମେଣ୍ଟାଲି ଇମ୍ବାଲାନ୍ସ ହେଲାଣି, କ'ଣ କରିବ କ'ଣ ନାହିଁ। ତାହେଲେ
କ'ଣ ଏବେ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆପଣମାନେ ଯାହା କରିପାରିବେ ଆଜ୍ ପର ଦ ଲ।
ବିଲକୁଲ।
SCPC NGO police ପଚାରିଲେ ହାଇକୋର୍ଟ ଷ୍ଟାଟସ୍ କୋଉଠି ଲେଖା ହେଇନି ନିଜ ଘରେ ଜଣେ ବନ୍ଦୀ ହେଇପାରିବ ୱିଦାଉଟ୍ ଏନି କ୍ରାଇମ୍।
ଓକେ, ବିଲକୁଲ ଶୁଣୁଥିଲେ ଆପଣ, ଆଇନ ତା ବାଟରେ ଯିବ, ଆଇନ ତା କାମ କରିବ, କିନ୍ତୁ ଆଇନ କ'ଣ କରୁଛି, କ'ଣ ବର୍ତ୍ତମାନ ୟାଙ୍କ ପାଖରେ କାଗଜପତ୍ର ରହିଛି, ଜମି ଜାମି ବିବାଦକୁ ନେଇକି ଏତେ ବଡ଼ ଘଟଣା ହୋଇପାରେ, ଜଣେ ମାଆଙ୍କୁ ବନ୍ଦୀ କରାଯାଇପାରେ। 80 ବର୍ଷ ବୃଦ୍ଧା, 76 ବର୍ଷ ବୃଦ୍ଧା ସେ ଗେଟ୍ ଭିତରେ ରୁହନ୍ତି ଏବଂ ଜମି, ସାମାନ୍ୟ ଜମି ପାଇଁ ଏଭଳି ଗୋଟେ ସ୍ଥିତି ଉପୁଜିପାରେ। ଏବେ ଏହା ହିଁ ବଡ଼ ପ୍ରଶ୍ନ ଯେ ଏହାର ସମସ୍ୟାର ସମାଧାନ କ'ଣ? ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।